ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନାବାଳିକାକୁ ଅପହରଣ ଘଟଣାରେ ପରିବାର ବର୍ଗଙ୍କ ଥାନା ସମ୍ମୁଖରେ ଅନଶନ ଦ୍ୱିତୀୟ ଦିନରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ରଘୁନାଥପୁର ମୌଜାରୁ 15 ବର୍ଷର ନାବାଳିକାକୁ ଅପହରଣ ଘଟଣାକୁ ନେଇ ପରିବାର ବର୍ଗ ଥାନା ସମ୍ମୁଖରେ ଅନଶନରେ ବସିବା ଦ୍ୱିତୀୟ ଦିନରେ ପହଞ୍ଚିଛି। ପରିବାର ଲୋକ ତାଙ୍କ ସମ୍ପର୍କୀୟ ଦିନ ତମାମ ଧାରଣାରେ ବସୁଥିବା ବେଳେ ସନ୍ଧ୍ୟାରେ ଉଠି ଯାଉଛନ୍ତି। 2-3 ଦିନ ମଧ୍ୟରେ ଅପରାଧୀଙ୍କୁ ଧରିବା, ନାବାଳିକାକୁ ଉଦ୍ଧାର ନକଲେ ଆଗକୁ ଏହି ଅନଶନ କିମ୍ବା ଧାରଣା ବ୍ୟାପକ ଭାବେ ହେବ ବୋଲି କୁହାଯାଇଛି। ଧାରଣା ସ୍ଥଳରେ ଥିବା ଲୋକମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେବା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆବଶ୍ୟକ ସ୍ଥଳେ ବିଭିନ୍ନ ସଂଗଠନ ଯୋଡ଼ି ହୋଇ ଆଗକୁ ନବୀନ ନିବାସ ଆଗରେ ଧାରଣା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।
ଅସ୍ତରଙ୍ଗ କାକଟପୁର ରାସ୍ତା ରୋକ କରିବୁ। ତୃତୀୟରେ ଆମେ ନବୀନ ନିବାସ ଆଗରେ ଆତ୍ମାହୁତି ଯେତେବେଳେ ଦେବୁ, ସେତେବେଳେ ନବୀନ ବାବୁ ଜାଣିବେ ଯେ ଆମ ସରପଞ୍ଚ ଯେଉଁ କ୍ୟାଣ୍ଡିଡେଟ୍ ଛାଡ଼ିଛନ୍ତି ସେ କେମିତିଆ କ୍ୟାଣ୍ଡିଡେଟ୍, ସେ ଲୋକ ଜନସାଧାରଣଙ୍କୁ ସାହାଯ୍ୟ କଲେନି କି ତାଙ୍କ ମାଧ୍ୟମରେ ସେ କିଛି କରିପାରିଲେନି। ଏଇ କଥା ନିଜେ ନବୀନ ବାବୁ ଜାଣିବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।